କଳାକାରମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱାଗତ କରିବା ସମୟରେ ଏଭଳି କିଛି ନିଆରା ଦୃଶ୍ୟ ଚୀନରୁ ଆସିଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତ ଶେଷ କରି ଚୀନ ଗସ୍ତରେ ବର୍ତ୍ତମାନ ରହିଛନ୍ତି। ଚୀନରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଥିଲା। ଭବ୍ୟ ଗ୍ରାଣ୍ଡ welcome କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କୁ ଏସୀୟ ସମ୍ମିଳନୀରେ ଯୋଗଦେବା ପାଇଁ ଚୀନରେ ପହଞ୍ଚିବା ଅବସରରେ। ସେହି ଅବସରରେ ଲୋକ ସଂସ୍କୃତି, ଲୋକକଳା, ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ ଯାହା ଭାରତର ରହିଛି, ତାକୁ ଚୀନବାସୀ ଭାରତୀୟ ସଂସ୍କୃତି ଏବଂ କଳାର ଝଲକ ଦେଖାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଆରା ଅନ୍ଦାଜରେ ସେଠି ସ୍ୱାଗତ କରାଯାଇଥିଲା। ଆଉ କିଛି କ୍ଷଣ ଅଟକି ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଳାକାରମାନେ ଭାରତୀୟ ସଂସ୍କୃତି ପରମ୍ପରାର ସେଠି ଝଲକ ଦେଖାଉଥିଲେ, ତାଙ୍କ ସହିତ ମଧ୍ୟ କଥା ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଉଦିତ ମୋ ସହଯୋଗୀ ନ୍ୟୁଜ୍ ରୁମ୍ ମୋ ସହିତ ଯୋଡ଼ି ହୋଇଛନ୍ତି। ଉଦିତ, ଆମେ ଯାହା ଚିତ୍ର ବର୍ତ୍ତମାନ ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସୀୟ ସମ୍ମିଳନୀରେ ସାମିଲ ହେବା ପାଇଁ ଚୀନ ଗସ୍ତରେ ଯାଇଛନ୍ତି। ଚୀନରେ ପହଞ୍ଚିବା ପରେ ଏ କିଛି ହେଉଛି ଚିତ୍ର ଯେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଚୀନରେ ବସବାସ କରୁଥିବା ପ୍ରବାସୀ ଭାରତୀୟମାନେ।
ତପନ, ଇଏ ଦୃଶ୍ୟ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି ଏଇଥିପାଇଁ କି ଗଲା 2020 ପରଠାରୁ ଚୀନ ସହିତ ଭାରତର ସମ୍ପର୍କ କେମିତି ଅଛି ତାହା ପୁରା ବିଶ୍ୱ ଦେଖିଛନ୍ତି ଏବଂ ଖାସ କରି ଚୀନ ଏବଂ ଭାରତବାସୀ ମଧ୍ୟ ଜାଣିଛନ୍ତି। କାରଣ 2020ରେ ଯେତେବେଳେ ଗଲୱାନ ଘାଟିରେ ସଂଘର୍ଷ ହୋଇଥିଲା, ତା ପରଠାରୁ ଚୀନ ଆଉ ଭାରତ ଭିତରେ ଯେଉଁ ସମ୍ପର୍କ ପୂର୍ବରୁ ରହିଥିଲା, ସେଥିରେ ଧୀରେ ଧୀରେ ତିକ୍ତତା ଆହୁରି ବଢ଼ିଥିଲା। କାରଣ ସି ଜିନପିଙ୍ଗ ତା ପୂର୍ବରୁ ମଧ୍ୟ ଭାରତ ଗସ୍ତକୁ ଆସିଥିଲେ, ଆପଣଙ୍କର ମନେ ଥିବ, ତାମିଲନାଡୁ ଆସିଥିଲେ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। କିନ୍ତୁ ଗଲୱାନ ଘାଟିର ସଂଘର୍ଷ ପରଠାରୁ ଦୁଇ ଦେଶ ଭିତରେ ସମ୍ପର୍କ ଏତେ ମାତ୍ରାରେ ତିକ୍ତତା ଆଡ଼କୁ ପଳାଇଥିଲା କି କୌଣସି ବି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଯେତେବେଳେ ଦୁଇ ରାଷ୍ଟ୍ର ମୁଖ୍ୟ ସାକ୍ଷାତ କରୁଥିଲେ ବା ଦୁଇ ରାଷ୍ଟ୍ର ମୁଖ୍ୟ ଭେଟୁଥିଲେ ପରସ୍ପରକୁ, ସେଠି ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଠିକ୍ ଭାବରେ ହେଉନଥିଲା। ଯେମିତିକି G20 ସମ୍ମିଳନୀ ଭାରତରେ ଆୟୋଜନ ହୋଇଥିଲା, କିନ୍ତୁ ଯେ ଚୀନର ପ୍ରେସିଡେଣ୍ଟ ମଧ୍ୟ ଏଠି ଉପସ୍ଥିତ ନଥିଲେ, କେବଳ ତାଙ୍କର ପ୍ରତିନିଧି ଆସିଥିଲେ। ତେଣୁ ଇଏ ଦୃଶ୍ୟ କାହିଁକି ହେଇଛି ବା ଏ ଭେଟଘାଟର ଗୁରୁତ୍ୱ କ'ଣ ରହିଛି ତାହା ପୁରା ବିଶ୍ୱ ଏବେ ଜାଣିଛନ୍ତି ଏବଂ ଅଳ୍ପ ବହୁତ ସମସ୍ତେ ସେଇ କଥା କହୁଛନ୍ତି କି ଆମେରିକା ଯେଉଁଭଳି ଚାପ ବର୍ତ୍ତମାନ ପକାଉଛି ବିଭିନ୍ନ ଦେଶ ଉପରେ, ଖାସ କରି ଭାରତ ଉପରେ ଯେଉଁ ଟାରିଫ ୱାର୍କ, ଯେଉଁ ଟାରିଫର ବୋଝ ଲଦି ଦେଇଛି ଏବଂ ଚାଇନାକୁ ଯେଉଁ ଥ୍ରେଟ୍ ମଧ୍ୟ ଦେଉଛି, ସମସ୍ତେ ବର୍ତ୍ତମାନ ଆମେରିକା ବିରୁଦ୍ଧରେ ଏକାଠି ହେବାକୁ ଚାହୁଁଛନ୍ତି। ଯଦିଓ ଏସୀୟ ସମ୍ମିଳନୀ ବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଯେଉଁ ବୈଠକ ରହିଛି, ଇଏ ଗୋଟେ ଭିନ୍ନ ଉଦ୍ଦେଶ୍ୟରେ ରହିଥାଏ, ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗରେ ଏ ବୈଠକ ବସିଥାଏ, କିନ୍ତୁ ଏଠି ଉଦ୍ଦେଶ୍ୟ ଭିନ୍ନ, ଏଠି ଲକ୍ଷ୍ୟ ଭିନ୍ନ ଏବଂ ଆମେରିକା ବିରୁଦ୍ଧରେ ସମସ୍ତେ ଏଠି ଏକାଠି ହେଉଛନ୍ତି। ତା ପୁଣି ରୁଷିଆ ରାଷ୍ଟ୍ରପତି ମଧ୍ୟ ରହୁଛନ୍ତି।
ତେବେ ଉଦିତ, ଏସୀୟ ସମ୍ମିଳନୀ ଅବସରରେ ଆଉ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଅଛି। ତିନି ନେତାଙ୍କର ସାକ୍ଷାତ ଏବଂ ଆଲୋଚନା ଏବଂ ବୈଠକ। ଆ ପୂର୍ବରୁ ଆମେରିକାର ଟାରିଫ ୱାର, ଟାରିଫ ଏଇ ତିନି ଦେଶ ଉପରେ ଲଗାତାର ଭାବରେ ଆମେରିକା କଷି ଚାଲିଛି। ଭାରତ ଉପରେ ଚୀନ ଠାରୁ, ରୁଷିଆ ଠାରୁ ତେଲ କିଣିବା ପାଇଁ ଭାରତ ଉପରେ ମଧ୍ୟ 50%ର ଟାରିଫ ବୋଝ। ତିନି ପାୱାରଫୁଲ କଣ୍ଟ୍ରିର ଯେତେବେଳେ ରାଷ୍ଟ୍ର ମୁଖ୍ୟଙ୍କର ସମ୍ମିଳନୀରେ ଏକାଠି ଆଲୋଚନା କରିବା ଗୋଟେ ନୂଆ ସମୀକରଣ ଆଡ଼କୁ ଇସାରା କରୁଛି କି?
ଆପଣ ଦେଖନ୍ତୁ ଦୁଇ ପକ୍ଷରେ କିଏ କିଏ ରହୁଛନ୍ତି। ପ୍ରଥମେ ଆପଣ ଟାରିଫ ୱାର କଥା କହିଲେ ଏବଂ ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କର ଏ ଟାଳଟୁଳ ନୀତି ଯୋଗୁଁ କେଉଁମାନେ ସବୁ ହଇରାଣ ହେଉଛନ୍ତି। ଭାରତ ଉପରେ ଟାରିଫ ଅଧିକ ମାତ୍ରାରେ ପଡ଼ିଛି, ଏକ୍ସଟ୍ରା ବା ଆଡିସନାଲ 25% ପଡ଼ିଛି। ତା ପୁଣି କାହା ପାଇଁ ନା ରଷିଆ ପାଇଁ। ଯେହେତୁ ରଷିଆରୁ ତେଲ ଭାରତ ଅଧିକ ମାତ୍ରାରେ ଆମଦାନୀ କରୁଥିଲା, ତେଣୁ ଭାରତ ଉପରେ ଟାରିଫର ଯେଉଁ ବୋଝ ଲଦି ଦେଇଛି। ତାମାନେ ଭାରତ ହେଲା ଗୋଟେ ପକ୍ଷ, ରୁଷିଆ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଇଛି ଏବଂ ଚୀନକୁ ମଧ୍ୟ ବାରମ୍ବାର ଡରେଇ ଆସିଛି ଆମେରିକା। ଏବଂ ଚୀନ ଆଉ ଭାରତ ଦୁଇ ଦେଶ ରଷିଆ ଠାରୁ ରଷିଆନ ଅଏଲ କିଣିବାରେ ବା ରଷିଆନ ଅଏଲ ଆଣିବାରେ, ଆମଦାନୀ କରିବାରେ ସବୁଠୁ ବଡ଼ ଦେଶ ବୋଲି କୁହାଯାଉଛି ଚୀନ ଆଉ ଭାରତକୁ। ତେଣୁ ରଷିଆ କେବେ ହେଲେ ବି ନିଜର ଯେଉଁ ଗ୍ରାହକ ରହିଛନ୍ତି ଏବଂ ନିଜର ସହଯୋଗୀ ଦେଶ ଚୀନ ଏବଂ ଭାରତକୁ ହାତଛଡ଼ା କରିବାକୁ ଚାହିଁବନି। ଠିକ୍ ଏଇଭଳି ଅବସ୍ଥାରେ ଏସୀୟ ବୈଠକ ହେଉଛି ଏବଂ ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି କି ବିଶ୍ୱରେ ଯେଉଁ ଶକ୍ତିଶାଳୀ ଥିଲା ବା ସୁପର ପାୱାର ବୋଲି ଆମେରିକାକୁ କୁହାଯାଏ, ଇଏ ଗୋଟେ ବିକଳ୍ପ ସୁପର ପାୱାର ତିଆରି ହେଉଛି। କାରଣ ରଷିଆ, ଚୀନ ଏବଂ ଇଣ୍ଡିଆ ଯେତେବେଳେ ଏକାଠି ବସୁଛନ୍ତି, ଏକାଠି ଆଲୋଚନା କରିବେ ଏବଂ ଆଲୋଚନା ବି ହେଉଛି କି ହୁଏତ ଗୋଟେ ତ୍ରିପାକ୍ଷିକ ହୋଇପାରେ, ଅର୍ଥାତ୍ ତିନି ରାଷ୍ଟ୍ର ମୁଖ୍ୟ ଏକାଠି ବସି ଯଦି ଆଲୋଚନା କରନ୍ତି, ତାହେଲେ ସେ ବୈଠକରେ ଯେଉଁ ନିଷ୍କର୍ଷ ଆସିବ, ସେ ବୈଠକରେ ଯେଉଁ ରଣନୀତି ତିଆରି ହେବ, ହୁଏତ ଆଗାମୀ ସମୟରେ ଆମେରିକା ପାଇଁ ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ପୁରା ବିଶ୍ୱରେ ଏବେ ନଜର ରହିଛି
ତେବେ ଉଦିତ, ଆମେ କହିପାରିବା ପୁରା ଦକ୍ଷିଣ ଏସିଆ କ'ଣ, ପୁରା ଏସିଆକୁ ଗୋଟେ ବଡ଼ ମେସେଜ ଯିବ ଯେ କେଉଁଭଳି ଭାବରେ ଭାରତ ଉପରେ ଟାରିଫର ବୋଝ ଲଦି ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତର କୂଟନୈତିକ ଶୈଳୀ, ଭାରତ କେଉଁଭଳି ଭାବରେ ନିଜର ପୁରୁଣା ଯାହା ବି ତିକ୍ତତା ରହିଥିଲା ଚୀନ ସହିତ ତାକୁ ଭୁଲି ବନ୍ଧୁତ୍ୱ ଆଡ଼କୁ ଅଗ୍ରସର ହେଉଛି। ଭାରତ ଏବଂ ଚୀନ ଭିତରେ ଗୋଟିଏ ଭଲ ରାସ୍ତା ବା ବନ୍ଧୁତ୍ୱର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଉଛି। ଏହା ପୁରା ଦକ୍ଷିଣ ଏସିଆ ଗୋଟେ ବଡ଼ ସମୀକରଣର ବାର୍ତ୍ତା ଦେଉଛି।
କୁହାଯାଏ କି ତପନ, ଯେତେବେଳେ ବିପତ୍ତି ଆସେ ସେତେବେଳେ ଗୋଟେ ନୂଆ ଆବିଷ୍କାର ବାଟ ଦେଖାଯାଏ। ତେଣୁ ଭାରତ ଜାଣିଛି ତାର ବୈଦେଶିକ ନୀତି କ'ଣ ଏବଂ ଆମେରିକା ସହିତ ଭାରତର ସମ୍ପର୍କ କେବେ ବି ଖରାପ ନୁହେଁ। ଯେତେବେଳେ ରଷିଆ ୟୁକ୍ରେନ୍ ଯୁଦ୍ଧ ହେଲା, ସେତେବେଳେ ଭାରତ ବାରମ୍ବାର ରଷିଆ ସହିତ ସମ୍ପର୍କ ଭଲ ରଖିଛି, ଆମେରିକା ସହିତ ସମ୍ପର୍କ ମଧ୍ୟ ସନ୍ତୁଳିତ କରି ରଖିଛି। ତା ସହିତ ୟୁକ୍ରେନ୍ ସହିତ ମଧ୍ୟ କିଭଳି ସମ୍ପର୍କ ବିଭିନ୍ନ ସମୟରେ ରଖାଯାଇପାରିବ, ସେ ନେଇ ମଧ୍ୟ ଚେଷ୍ଟା କରାଯାଇଛି। ତେଣୁ ଭାରତ ସହିତ ରଷିଆ ଓ ଆମେରିକାର ସମ୍ପର୍କ କେବେ ବି ଖରାପ ହେଇନି। କିନ୍ତୁ ଆମେରିକା ବର୍ତ୍ତମାନ ସମୟରେ ଯେଉଁଭଳି ନିଷ୍ପତ୍ତି ନେଉଛି, ଆମେରିକାର ଏ ନିଷ୍ପତ୍ତିକୁ କାଉଣ୍ଟର କରିବା ପାଇଁ ଚୀନର ଏକାଠି ହେବା ବା ଏ ମଞ୍ଚ ପ୍ରସ୍ତୁତ ହେବା ଚୀନରେ ଟାଇଞ୍ଜିନ୍ ସହରର ଐତିହାସିକ ମୁହୂର୍ତ୍ତରେ, ଯେତେବେଳେ ଇଏ 3 ଦିନ ଧରି ବୈଠକ ଚାଲିବ ବା 31ରୁ 1 ପର୍ଯ୍ୟନ୍ତ 2 ଦିନର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଏସସିଓ ଶିଖର ସମ୍ମିଳନୀ ରହିଛି, ଏଠି ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକାଠି ବସିବେ। ଇଏ ଗୋଟେ ବଡ଼ ବାର୍ତ୍ତା ଯିବ ଏବଂ ରଷିଆ ମଧ୍ୟ ଉଭୟ ଚୀନ ଏବଂ ଭାରତ ସହିତ ସବୁବେଳେ ଛିଡ଼ା ହେବ, ଏଇଥିପାଇଁ କି ରଷିଆ ମଧ୍ୟ ଜାଣିଛି କି ଆମେରିକା ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗରେ କେମିତି ଅନେକ ଅନ୍ୟ ଦେଶଗୁଡ଼ିକୁ ଘେରିବାରେ ଲାଗିଛନ୍ତି। ତେଣୁ ତିନି ନିଷ୍ପତ୍ତି ବା ଏ ତିନି ବଡ଼ ନେତା ଯେତେବେଳେ ଏକାଠି ବସୁଛନ୍ତି, କ'ଣ ଏ ଭେଟଘାଟରୁ ବାହାରକୁ ଆସୁଛି, ଭେଟଘାଟ ସମୟରେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯିବ? ପାକିସ୍ତାନର ପ୍ରଧାନମନ୍ତ୍ରୀ ରହୁଛନ୍ତି, ଅନ୍ୟ ଦେଶଗୁଡ଼ିକର ମଧ୍ୟ ପ୍ରଧାନମନ୍ତ୍ରୀ ରହୁଛନ୍ତି ବା ରାଷ୍ଟ୍ରମୁଖ୍ୟ ରହୁଛନ୍ତି, ସେତେବେଳେ ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ରଷିଆ ଠାରୁ ଉର୍ଜା ଓ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ଆମଦାନୀ ରପ୍ତାନୀ ରହିଛି ବା ଯେଉଁ ବାଣିଜ୍ୟିକ କାରବାର ରହିଛି, ତାହା କେମିତି ଆଗାମୀ ଦିନରେ ସୁଦୃଢ଼ ହେବ, ତାହା ଉପରେ ମଧ୍ୟ ଅଧିକ ଧ୍ୟାନ ଦିଆଯିବ। କିନ୍ତୁ ମୋଟାମୋଟି ଭାବରେ ଇଏ ଯେଉଁ ମଞ୍ଚ ବର୍ତ୍ତମାନ ତପନ ରହିଛି ଚୀନରେ।
ଉଦିତ, ତା ଭିତରେ ଦେଖନ୍ତୁ, ଦୀର୍ଘ 7 ବର୍ଷ ପରେ ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ବା ଭାରତର ପ୍ରଧାନମନ୍ତ୍ରୀଙ୍କ ଭିତରେ ସାକ୍ଷାତ ହେବାକୁ ଯାଉଛି। 7 ବର୍ଷ ଭିତରେ ଅନେକ ଗୁଡ଼ିଏ ଗଲୱାନ ସଂଘର୍ଷ ଘଟିଗଲା, ସୀମାକୁ ନେଇକି ଭାରତ ଏବଂ ଚୀନ ଭିତରେ ଅନେକ ସଂଘର୍ଷ ମଧ୍ୟ ରହି ଆସିଥିଲା। ତାକୁ ଯଦି ଆମେ ଦେଖିବା, ଆଗକୁ ଭାରତ ଚୀନ ଭିତରେ ଏକ ସମ୍ପର୍କ ମଜବୁତ ହେବ ଏବଂ ଏସସିଓ ସମ୍ମିଳନୀରେ ଯଦି ଆମେ ଦେଖିବା, ତିନି ରାଷ୍ଟ୍ରର ମୁଖ୍ୟ ପୁତିନ, ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ବୈଠକ ଗୋଟିଏ ନୂଆ ସମୀକରଣ ସୃଷ୍ଟି କରିବାକୁ ଯାଉଛି, ଯାହା ଆମେରିକାକୁ ନିଶ୍ଚିନ୍ତ ଭାବରେ ଭାବିବାକୁ ବାଧ୍ୟ କରିବ ଯେ ଆମେରିକାର ନୀତି ଆଗକୁ କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ଉଦିତ ଆପଣ।